Hi, this is Ranab. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ମାଣବସା ଗୁରୁବାର। ସକାଳ ପ୍ରାୟ 4ଟା ବାଜିଲାଣି, 4ଟା 6 ହେଇଛି। ତ ମୋତେ ବି ଉଠେଇ ଦେଇଛନ୍ତି। ତାପରେ ମାଣବସା ଗୁରୁବାର କ'ଣ କ'ଣ ହୁଏ ମୁଁ ବି ସେମିତି ଭଲ କି ଜାଣିନି। ତ କ'ଣ କ'ଣ କରୁଛନ୍ତି ଘରେ ସେଇଟା ଭିଡ଼ିଓ କରିବା ପାଇଁ ମୁଁ ବି ଉଠି ଯାଇଛି। ତ କାଲିଠୁ ବି କିଛି ଭିଡ଼ିଓ କ୍ଲିପ୍ ରଖିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି, ଦେଖିବା ଚାଲନ୍ତୁ।
ଇଏ ସନ୍ଧ୍ୟା ହେଉଛି ମାଣବସା ଗୁରୁବାରର ପୂର୍ବ ଦିନର ସନ୍ଧ୍ୟା। ଦେଖନ୍ତୁ, ସମସ୍ତେ ସନ୍ଧ୍ୟା ଟାଇମ୍ରେ ଘର ସାମ୍ନାରେ ଗୋବର ନିପି ସାରିଲେଣି। ଇଏ ଆମ ଘର ସାମ୍ନାର ଦୃଶ୍ୟ। ଆମ ସାହିରେ ପ୍ରାୟ ସମସ୍ତଙ୍କ ଘରେ ଏବେ ଚୁନା ବାଟି ସାରିଲେଣି ପିଠଉ। କାଲି ବୋଧେ ପିଠା ହେବ। ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି। ଏଇଠୁ ଚିତା ବି ପକେଇବେ। ଚିତା ପକା ଆରମ୍ଭ ହେଇଯାଇଛି ଆମ ଘରେ, ବା ଝୁଟି ଯେଉଁଟା କୁହାଯାଏ, ଝୁଣ୍ଟି ବି ପକେଇବା ଆରମ୍ଭ ହେଇସାରିଲାଣି। ସନ୍ଧ୍ୟା ଟାଇମ୍ର ଦୃଶ୍ୟ, ପୂର୍ବ ଦିନର। ମା ପକଉଛି। ମା ବହୁତ ବଢ଼ିଆ। ଆମେ ଛୁଆ ଛୁଆ ଥିଲାବେଳୁ ଦେଖୁଛୁ, ସୁନ୍ଦର ଭାବରେ ଝୁଣ୍ଟି ପକାଏ। ସେଟାକୁ ମା ଚିତା କୁହେ। ଆମେ ସେଇଠୁ ଶିଖିଛୁ ଯେ ଚିତା ପକା ହୁଏ ବୋଲିକିରି।
ଚାଲିଛି ପ୍ରସ୍ତୁତି। ତ ଆପଣମାନଙ୍କୁ ଦେଖେଇଥିଲି ଫାଷ୍ଟରୁ କିନ୍ତୁ ପ୍ରସ୍ତୁତି। କାଲିଠୁ ଚିତା ପକେଇବା ଆରମ୍ଭ ହେଇଯାଇଥିଲା ସବୁ ଘରେ, ଆମ ଘରେ ବି।
ଇଏ ହେଉଛି ଆମ ଘରେ କିଛି ସଜା ହେଇଥିବା ଠାକୁରଙ୍କର ମୂର୍ତ୍ତି ଆଉ ଫଟୋ। ଦେଖନ୍ତୁ, ମାଣବସା ଗୁରୁବାରରେ ଗଣେଶ ବାବାଙ୍କର ପ୍ରଥମ ଦର୍ଶନ କରନ୍ତୁ, ଶିବ ବାବା ଏବଂ ମା ପାର୍ବତୀଙ୍କ ସହିତ। ଇଏ ହେଲା ନଟଖଟ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଛୋଟବେଳର। ଇଏ ହେଲା ସେଇ କାଚ ଭିତରେ ଅଛି ଗଣେଶ ମୂର୍ତ୍ତିଟି। ହାତୀ, ଦୁଇଟା ହାତୀ ରଖିଛି ମୁଁ, ମାଟି ହାତୀ, ପଞ୍ଚମୁଖୀ ହନୁମାନ। ଇଏ ହେଉଛନ୍ତି ସାଇବା, ରାଧାକୃଷ୍ଣଙ୍କ ଫଟୋ, ବୁଦ୍ଧଦେବ, ଚୋର, ଦହି ଚୋର ଶ୍ରୀକୃଷ୍ଣଙ୍କ ଫଟୋ। ସୁନ୍ଦର ଫଟୋଟି ଦେଖନ୍ତୁ। ଇଏ ରାଧାକୃଷ୍ଣ, ଇଏ ବି ରାଧାକୃଷ୍ଣଙ୍କ ଫଟୋ। ଆଜି ହେଲା ମାଣବସା ଗୁରୁବାର। ଦେଖନ୍ତୁ, ସକାଳୁ ଚିତା ଆଉ ଝୋଟି ଶୁଖିଯାଇଛି। କାଲି କଞ୍ଚା ଥିଲା, ଦେଖେଇଥିଲି, ମାନେ ସାଙ୍ଗେ ସାଙ୍ଗେ ପଡ଼ୁଥିଲା। ଏବେ ସକାଳୁ ଉଠିକିରି ମୁଁ ଆପଣଙ୍କୁ ଦେଖାଉଛି ଆମ ଘର ବାହାରର ଦୃଶ୍ୟ। ସମସ୍ତଙ୍କ ଘର ସାମ୍ନାରେ କାଲି ଗୋବର ନିପା ହେଇଥିଲା, ଦେଖେଇଥିଲି। ଆଜି ସମସ୍ତଙ୍କ ଘର ସାମ୍ନାରେ ପ୍ରାୟ ଆମ ସାହିରେ ଝୋଟି କେମିତି ପକେଇଛନ୍ତି ଦେଖନ୍ତୁ। ପ୍ରାୟତଃ ପୂଜା କରିସାରିଲେଣି ସମସ୍ତଙ୍କ ଘର ସାମ୍ନାରେ। ଇଏ ପ୍ରତ୍ୟେକ ଓଡ଼ିଆ ଘରର ମାଣବସା ଗୁରୁବାରର ଦୃଶ୍ୟ, ନୂଆ ନୁହେଁ।
ଆଜି ପାଏସ ବି ହବ କୁଆଡ଼େ ଘରେ। ଅରୁଆ ଚାଉଳ ବି ଆଣିବାକୁ ଯିବା ଚାଲନ୍ତୁ। ଘରେ କହୁଛନ୍ତି ଅରୁଆ ଚାଉଳ ନାହିଁ, କ୍ଷୀରି କରିବା ପାଇଁ। ଆଜି ଗୁରୁବାର ମାଣବସା ନା, ସେଥିପାଇଁ ଯିବା ଚାଲନ୍ତୁ ମାର୍କେଟ। ମାର୍କେଟ କଲେ ଏଇ ସାଇ ଦୋକାନକୁ ଅରୁଆ ଚାଉଳ ଆଣିବାକୁ।
ଇଏ ହେଉଛି ପାଣ୍ଡେ ଭାଇଙ୍କ ଗ୍ରୋସରୀ ଦୋକାନ।
ଅରୁଆ ଚାଉଳ ଅଛି କି ମ? ଅରୁଆ ଚାଉଳ ମୁଁ ନେଇକିରି ଆସିସାରିଲିଣି। ତ ପାଏସ ବସିବ ଆଜି। ଓକେ। ହଁ, ଆମ ଘରେ ସକାଳୁ ଲକ୍ଷ୍ମୀ ପୁରାଣ ଚାଲିଛି 4:30 ବେଳୁ। ଆଉ ଲକ୍ଷ୍ମୀ ପୁରାଣ ବଜେଇକିରି ସେମାନେ ତାଙ୍କର କାମ ବି ଚଲେଇଛନ୍ତି କି ଲକ୍ଷ୍ମୀ ପୁରାଣ ଶୁଣି ଶୁଣି ପୂଜାର ପ୍ରସ୍ତୁତି କରୁଛନ୍ତି। ପୂଜା ବି ଏବେ ଆଉ ଟିକେ ପରେ ହେବ। ମୁଁ ସାଉଣ୍ଡ କମେଇକି କାଳେ କପିରାଇଟ୍ ହେଇଯିବ ଆପଣମାନଙ୍କୁ କହୁଛି। ଚାଲିଛି, ପଛପଟେ ଦେଖିପାରୁଥିବେ, ଏଲଇଡ଼ିରେ ୟୁଟ୍ୟୁବରେ ଚଲେଇଛନ୍ତି। ହଉ ଚାଲନ୍ତୁ, ଅଲଗା କାମ କ'ଣ ହେଉଛି, ଲକ୍ଷ୍ମୀ ପୁରାଣ ଦିନଟି କେମିତି କଟୁଛି, କେମିତି ଲକ୍ଷ୍ମୀ ସରି ମାଣବସା ଗୁରୁବାରଟି କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଉ ଘରେ କ'ଣ ଆଜି ପାଏସ ବି ହେବ କହୁଛନ୍ତି, ଦେଖିବି, ବଢ଼ିଆ ବି ଲାଗିବ। ଓକେ।
କପିରାଇଟ୍ ହେଇଯିବ ବୋଲି ମୁଁ ମ୍ୟୁଜିକ୍ ଆକ୍ଚୁଆଲି ପୁରା ବନ୍ଦ କରିଦେଇଛି।
ଏଠି ଆପଣଙ୍କୁ କହିସାରିଲା ପରେ ତାପରେ ମ୍ୟୁଜିକ୍ ଖୋଲିବି। ଇଏ ଏଲଇଡ଼ିରେ ୟୁଟ୍ୟୁବ୍ ଲଗେଇକି ଲକ୍ଷ୍ମୀ ପୁରାଣ ଶୁଣି ଶୁଣି କାମ କରିବାର ଦୃଶ୍ୟ ଦେଖନ୍ତୁ। ଏଲଇଡ଼ିରେ ଚାଲିଛି ନମିତା ଅଗ୍ରୱାଲଙ୍କ କଣ୍ଠରୁ। ଆଉ ତାଙ୍କ ସାଇଡ଼ରେ ଯିଏ ଗାଉଛନ୍ତି ମୁଁ ଜାଣିନି ଆକ୍ଚୁଆଲି କିଏ।
ଉପରକୁ ଯିବା ଚାଲନ୍ତୁ, କ'ଣ ପୂଜାର ପ୍ରସ୍ତୁତି କରୁଛନ୍ତି ଦେଖିବା।
ପାଦରେ ଅଳତା ଲଗା ଚାଲିଛି। ଇଏ ଆମ ଛାତ ଉପରର ଚଉରା। ତଳେ ଯେଉଁ ଚଉରାଟା ଅଛି ଆପଣ ଦେଖିଥିବେ। ଆମ ଠାକୁର ଘରେ ମା ଲକ୍ଷ୍ମୀଙ୍କ ଫଟୋ। ସମସ୍ତେ ପୁରା ଧଳା ଶାଢ଼ୀ ପିନ୍ଧନ୍ତି।
ପ୍ରସ୍ତୁତି ଚାଲିଛି ପୂଜାର।
ଦୀପ ଜଳୁଛି ଆମ ଠାକୁର ଘରେ, ଜଳା ସରିଲାଣି। ତିନିଟା ଦୀପ ଏକାଥରେ ଜଳିବ। ଆଉ ଭର୍ତ୍ତି ହେଇକି ଦୀପରେ ଅଛି ଦେଖନ୍ତୁ ସାଇବା। ଏଠି ସବୁ ଫଳମୂଳ ପୂଜା ପାଇଁ କଟାକଟି ଚାଲିଛି। କଳସ ବି ବସି ସାରିଲାଣି। ଫୁଲ ବାଡ଼ିରୁ ତୋଳା ହେଇଛି। ଆମ ବାଡ଼ି ବି ଦେଖିଥିବେ ଅଲଗା ଭିଡ଼ିଓରେ। ଆଖୁ ବି ପୂଜାରେ ଲାଗେ ଦେଖନ୍ତୁ। ବନ ଦୁର୍ଗା ପଟ। ପ୍ରସ୍ତୁତି ପ୍ରାୟତଃ ସରିକିରି ପୂଜା ଆରମ୍ଭ ହେବ। ଝୁଣା ପାଇଁ ନଡ଼ିଆ କତାରେ ନିଆଁ ଲଗା ହେଲା ଏବେ। ଏ ଆଖି ପୋଡ଼ିବ ବେ, ଅଳ୍ପ ଦେ ଟିକେ। ସେତିକି ସେତିକି ଉଡ଼ୁଛି ସବୁଆଡ଼େ ଝୁଣା। ଦେଖନ୍ତୁ ସୁନ୍ଦର ଦୃଶ୍ୟ।
ଘରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଇସାରିଲାଣି, ପୂଜା ଚାଲିଛି।
ପୂଜା ଆରମ୍ଭ ହେଇଗଲା। ଶଙ୍ଖ ଜୋରସୋର ଫୁଙ୍କା ଚାଲିଛି। ଶଙ୍ଖ ଫୁଙ୍କିବାର ବି ଗୋଟେ ଦମ ରହିବା ଦରକାର ନା। ମୁଁ ତ ପୁରା ଫୁଙ୍କି ପାରେନି, ଘର ଲୋକ ଯାହାହେଲେ ଫୁଙ୍କନ୍ତି। ଘଣ୍ଟ ଆଉ ହୁଳହୁଳି ଶବ୍ଦ ଆଉ ଝୁଣା ବାସ୍ନା ବି ବହୁତ ବଢ଼ିଆ। ଯିଏ ପାଖରେ ଥିଲେ ବାସ୍ନାଟା ଆତ୍ମାକୁ ତୃପ୍ତି ଦେଇଦେବ। ବନ୍ଦେଇଲେଣି, ମା ବନ୍ଦଉଛି। ମା ପରେ ଏବେ ଦୀପାର ପାଳି। ଝୁଣା ଏବେ ଦିଆ ଚାଲିଛି ଘର ଭିତରେ। ଏବେ ଛୁଆ
ଘର ସାରା ଖାଲି ଝୁଣା ଘୁରେଇକିରି ଧୂଆଁମୟ କରିସାରିଲାଣି। ଆଉ ଯାହା ହଉ, ଭକ୍ତିରେ ତାର ପୂଜା କରୁଛି। ସମସ୍ତେ କରୁଛନ୍ତି, ମା ବି କରୁଛି ଆଉ ଦୀପା ବି କରୁଛି। ଚାଲନ୍ତୁ।
ଆହା, କି ଭକ୍ତି! ଓହୋ।
ପୂଜା ପାଇଁ ସକାଳୁ ସକାଳୁ ମୋତେ ବି ଗାଧୋଇବାକୁ ପଡ଼ିଲା। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବି ଗାଧୋଇ ସାରିଲିଣି। ଆଉ ଚାଲନ୍ତୁ। ଏବେ ମୁଁ ନିଜେ ତିଆରି ପୂଜା। ସୋରିଷ।
ଦିନ 12ଟା ହେଲାଣି, ଖାଇବାକୁ ଦଉଛୁ। ମୁଁ ଆଉ ଉପରଓଳି ଖାଇବିନି, ରାତି ଏକାଥରେ। ପିଠା ଆଉ ଆଳୁଦମ ହେଇଛି, ଦେଖନ୍ତୁ। ମା ଲକ୍ଷ୍ମୀଙ୍କୁ ପୁଣି ଥରେ ଦର୍ଶନ କରନ୍ତୁ।
ଜଳୁଛି। ଏପଟେ ଅଛନ୍ତି ମା ବନଦୁର୍ଗା। ଇଏ ଆମର ଠାକୁର ଘର।
ସନ୍ଧ୍ୟାବେଳେ ମଣ୍ଡା ପିଠାର ପ୍ରସ୍ତୁତି ଚାଲିଛି ଘରେ। ରାତିରେ ଖିଆ ହେବ ପଲଉ, ପାଏସ, ମଣ୍ଡା ପିଠା। ହେଲା ପଲଉର ଦୃଶ୍ୟ, ବଢ଼ିଆ ଦେଖାଯାଉଛି। ପାଏସ ପ୍ରେସର କୁକରରେ ହେଇଛି, ତା ସହିତ ବାଇଗଣ ଭଜା ବି। ଆଳୁଦମ ଯାହା ଦିନ ବେଳରେ ଥିଲା ବୋଧେ, ତାକୁ ବି ଦେଇଦେଲେ। ଏବେ ରାତିରେ ଖାଇକିରି ଶୋଇବା। ଦେଖାଯାଉଛି ସବୁ ଜିନିଷ ଭଲ, ଏବେ ଟେଷ୍ଟ କରିବାର ବାରି। ରାତି ହେଇଗଲାଣି।
ତ ଏବେ ମୁଁ ଖାଇ ପିଇ ଶୋଇବାକୁ ଆସିଲିଣି। ଯାହା ତ ଖାଇଲି ଆପଣଙ୍କୁ ଦେଖେଇଲି। କ୍ଷୀରି ବି ହେଇଥିଲା, ମଣ୍ଡା ପିଠା ଆଉ ପଲଉ। ତ ଆପଣଙ୍କୁ ପୁରା ଦିନ ସାରାରେ ଯାହା ଆମର ଘରେ ହେଇଛି ପ୍ରୋଗ୍ରାମ ମୁଁ ଦେଖେଇଛି। ତ ଏବେ ମୁଁ ଖାଇ ପିଇ ଶୋଇବାକୁ ଆସିଲିଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଯାହା ତ ଖାଇଲି ଆପଣଙ୍କୁ ଦେଖେଇଲି, କ୍ଷୀରି ବି। ଜୟ ଜଗନ୍ନାଥ। ଦେଖା ହବ ପୁଣି ମଣ୍ଡା ପିଠା ନେକ୍ସଟ ଭିଡ଼ିଓରେ।